Hi guys, welcome back to my channel. Welcome to a new vlogs, new freshest vlogs. ତ ସାଙ୍ଗମାନେ, କେମିତି ଅଛନ୍ତି? ବାକି ମୁଁ ସବୁ ଭଲ ଅଛି। ତ ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ଆପଣମାନେ ଲୋକେସନଟା ଦେଖିପାରୁଛନ୍ତି କୋଉଠି ମୁଁ ଅଛି? ହଁ, ମୁଁ ଏବେ ଅଛି ଖଲ୍ଲିକୋଟରେ, ମାନେ ଥାନା ଆଉ ଅଦିତ ହୋଟେଲ ତା ଫ୍ରଣ୍ଟ ସାଇଡ୍ରେ ଯେଉଁ ପେଟ୍ରୋଲ ପମ୍ପଟା ଅଛି ନା, ମୁଁ ସେଇଠି ହିଁ ଅଛି। ତ ଆପଣମାନେ ଥମ୍ବନେଲଟା ଦେଖିକି ଜାଣିପାରିଥିବେ ଆଜିର ଭିଡ଼ିଓଟା କେମିତି ହେଉଛି ଆଉ କ'ଣ ହେଉଛି ଆଉ କେତେ ସାରା ସ୍ପେଶାଲ ସାମାନ ରହିଛି ଏଇ ବ୍ଲଗ୍ରେ। ଆପଣମାନେ ଲାଷ୍ଟ ଯାଇ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ତ ହଁ ଆଜ୍ଞା, ଆଜି ମୋ ବେଷ୍ଟ ଫ୍ରେଣ୍ଡ ଆଉ ତାଙ୍କ ବାବା ଆଉ ତାଙ୍କ ବଡ଼ ଭାଇ ଆସୁଛନ୍ତି ଆଉ ମୁଁ ତାଙ୍କୁ ରିସିଭ୍ କରିବାକୁ ଯାଉଛି ଖଲିକୋଟ ଷ୍ଟେସନକୁ, ମାନେ କେଶପୁର ଯେଉଁଠି ଅଛି ସେଇଟା ହେଉଛି ଖଲିକୋଟ ଷ୍ଟେସନକୁ ଯାଉଛି। ତ ସାଙ୍ଗମାନେ, ଆପଣମାନେ ଏଇ ବ୍ଲଗ୍ରେ ଏତେ ସାରା ଭଲ ପାଇବା ଦେଖିପାରିବେ ଯେ ବାବା ଆଉ ଭାଇ ଆଉ ବିକାଶ, ଯିଏକି ମୋ ବେଷ୍ଟ ଫ୍ରେଣ୍ଡ, ସେମାନେ କେତେ ସାରା ମୋତେ ଭଲ ପାଇବା ଦେଉଛନ୍ତି ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ଆପଣମାନେ ଲାଷ୍ଟ ଯାଏଁ ରୁହନ୍ତୁ ଆଉ ଦେଖନ୍ତୁ। ତ ଏବେ ବର୍ତ୍ତମାନ ଆମ ଗାଡ଼ିରେ ପେଟ୍ରୋଲ ପଡ଼ୁଛି। ତ ମୁଁ ବାଇକ୍ରେ ଆସିଥିଲି ଆଉ ବାଇକ୍ଟା ମୋର କୋଦଳାରେ ରଖିଦେଇଛି ଆଉ ମୁଁ ଏବେ ଅଟୋରେ ଆସୁଛି। ତ ଆମ ଅଟୋ ବି ସେଇଠି ଲାଗିଯାଇଛି, ପେଟ୍ରୋଲ ପକେଇବା ସରିଯାଇଛି। ତ ବର୍ତ୍ତମାନ ଏବେ ଆମେ ଖଲିକୋଟ ନାଇଁ କେଶପୁର ଷ୍ଟେସନକୁ ବାହାରି ଯିବୁ। ତ ଆପଣମାନେ ଲାଷ୍ଟ ଭିଡ଼ିଓକୁ ଦେଖନ୍ତୁ। ଚାଲ। Hi guys, ଆମେ ଆସି ପହଞ୍ଚି ଯାଇଛୁ ଏବେ ଷ୍ଟେସନରେ। ତ ବାବୁଲାଇ କଲ୍ କରୁଛନ୍ତି। ବାବୁଲାଇ ଯୋଉ ଆଣିଲେ ନା, ମାନେ ଅଟୋରେ ଆଣିଲେ ଯୋଉ ସଙ୍ଗ ଗୁଡାକ ଏତେ ପକେଇଲେ ପୁରା ମାଇଣ୍ଡ ଫ୍ରେଶ ହେଇଗଲା। ବୋଧେ ଗାଡ଼ି ଲାଗିଗଲାଣି, ଯାଇକି ଦେଖିବା ଆମେ ସେମାନେ ଆସିଲେ ନା ନାହିଁ। ତ ଦେଖିବାକୁ ପଡ଼ିବ ସେମାନେ ଆସିଲେ ନା ନାହିଁ। ଦେଖିବା ଆସିଲେ ଫାଷ୍ଟ ରିଆକ୍ସନ୍ ସେମାନଙ୍କ କେମିତି ରହୁଛି, ଖାସ କରି ବିକାଶ ଆଉ ଭାଇ ଆଉ ବାପାଙ୍କ ରିଆକ୍ସନ୍ କେମିତିକା ରହୁଛି। ମିନିମମ୍ ଗୋଟେ 2 ମାସ ହେଲା ସେମାନେ ମୋତେ ଦେଖିନାହାନ୍ତି କି ମୁଁ ତାଙ୍କୁ ଦେଖିନି। କଲ୍ ଟିକେ କରିବା ସେମାନେ କୋଉଠି ଅଛନ୍ତି, ଏପଟ ବାଟେ ଆସିନାହାନ୍ତି। ବିକାଶ, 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 ବିକାଶକୁ କଲ୍ କରୁଛି। ତା ରିଙ୍ଗଟୋନ୍ଟା ଶୁଣ, ଓଡ଼ିଶା କାଲେ କାବା କୋଉଠି କୋଉଠି? ହଁ, ସେ ଯୋଉ, ଓ ହଁ, ଦେଖିଲି ଦେଖିଲି ଦେଖିଲି। ହଁ। ଆକ୍ଚୁଆଲି ସେପଟେ ଯାଇକି ଅଛନ୍ତି, ମାନେ ପୁରା ଆଗରେ ସେମାନେ ଯାଇକି ରହିଲେ।
ସେପଟେ ପଡ଼ିଲା, ଆମେ ଏପଟେ ପାଖ ହେଲା ତ ଏଇଠି ଲଗେଇବା ତ।
ତ ସାଙ୍ଗମାନେ, ବାପା ସେପଟେ ଅଛନ୍ତି ଆଉ ବିକାଶ ମୋ ବେଷ୍ଟ ଫ୍ରେଣ୍ଡ।
ବାବିଲା ପାଲଟା
ତ ଭାଇ, ଟ୍ରେନ୍ ସଫର କେମିତି ରହିଲା?
ହଁ, ଟ୍ରେନ୍ ଜର୍ଣ୍ଣି ଟିକେ ଗରମ ଯୋଗୁଁ ଟିକେ ବିଜାର ହେଲା।
ବୁଝିପାରିଲ, ଆଉ ବାକି ସବୁ ଠିକ୍ ଅଛି। ତ ବହୁତ ଦିନ ପରେ, ଗୋଟେ 2 ମାସ ପରେ ମୋ ବେଷ୍ଟ ଫ୍ରେଣ୍ଡ ବିକାଶକୁ ମୁଁ ଦେଖୁଛି ଏବେ। ତ ମତେ ତ ବହୁତ
ରାହୁଲ ଭାଇ, ପାଲଟା ପକେଇ ଦଉନ। ଦି ଜଣ ଯାକ ଏକାଠି ଆସିବାର ଥିଲା।
କିନ୍ତୁ ସେ ମୁଁ ଟିକେ ଜଲ୍ଦି ପଳେଇ ଆସିଲି, ସେ ଲେଟ୍ରେ ଟିକେ ଆସିଲା। ଆଉ ଚାଲ ଯିବା, ବାପା ବି ସେପଟେ ଅଛନ୍ତି।
ପ୍ଲାନିଂ ଆଗରୁ ଥିଲା ଆଉ।
ଗଜପତି, ଏଥର ଖାଲି ବୁଲିବା। ଆଉ ବାପା ଯେହେତୁ ଆମର ଫ୍ରଣ୍ଟ ଗେଟ୍ରେ ଓହ୍ଲିଛନ୍ତି, ତ ବାପାଙ୍କୁ ଯାଇକି ଏଇଠୁ ଆମେ ରିସିଭ୍ କରିବା। ତ ଏବେ ଆମ ଅଟୋ ଏଇଠି ଅଛି, ଯୋଉଟାକି
କଣ ତତେ କଣ ଲାଗୁଛି ଭାଇ?
ମତେ ବହୁତ ମାନେ ଗର୍ବ ଫିଲ୍ ହଉଛି ଯେ ମୋ ସାଙ୍ଗ ଆଜି ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ ନୁହଁ, 2 ମାସ ପରେ ମୁଁ ଆଜି ଦେଖୁଛି।
3 ମାସ ହେଇଛି।
3 ମାସ, ହଁ।
3 ମାସ।
ହଁ, ମାନେ ମୁଁ ଥାଇ ଥିଲାବେଳେ ତୁ ପଳେଇଥିଲୁ କି?
ହଁ।
ମୁଁ ଗାଁରେ ଥିଲାବେଳେ ତୁ ପଳେଇଥିଲୁ?
ଗାଁରେ ଥିଲା ବଳେ।
ଓ, ତାହେଲେ 3 ମାସ ହେଇଗଲାଣି। ଏବେ ଖାଲି ଯୋଉ ବ୍ଲଗ ଗୁଡାକ ଖାଲି ଯୋଉ ଗଜପତି କୁଆଡେ ଗଲା, ଗଜପତି କୁଆଡେ ଗଲା, ସମସ୍ତେ କମେଣ୍ଟ କରୁନଥିଲ କି?
ଖାଲି ବୋବାଲ।
ଗଜପତି ଫାଇନାଲି ପଳେଇ ଆସିଲା। ଏଥର ଖାଲି ରୋଳା ହବ। କୁଆଡେ ଗଲେ ଦେଖେ, ନହେଲେ ଆମେ ରାଗିବେ। ଅଛନ୍ତି ଆଉ ବାପା ସେଇଟାରେ ବସିଛନ୍ତି। ଲିବୁନ, ତା ବାପାଙ୍କ ପାଖକୁ ଚାଲ ଯିବା। ଫାର୍ଷ୍ଟ ଟାଇମ୍ ମୁଁ ଆଜି ବାପାଙ୍କ ସାଥିରେ ଭିଡ଼ିଓ ବନେଇବି। ଭଲ ଅଛି ବାପା? ମୁଁ ଗାଳି କରୁଥିଲି ବିକାଶ କହିଲି କଣ
ମତେ ଇଏ ଆଗରୁ।
ବାରମ୍ବାର ଫୋନ କରିକି ବହୁତ ଗାଳି କରୁଥିଲି। ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଯାଇଛୁ କୋଦଳାରେ। ଆଉ ବାପା ଆଉ ବଡ଼ ଭାଇ ଏବେ ପଳେଇବେ, ଆମେ ବିକାଶର ମୋର ବାଇକ୍ରେ ଯିବୁ। ମୁଁ କୋଦଳାକୁ ବାଇକ୍ ନେଇକି ଆସିଥିଲି, ଯେହେତୁ ମୋର କିଛି କାମ ଥିଲା, ଏବେ ଅଲଗା କିଛି କାମ ଅଛି, ତ ଯିବି ସେଟାକୁ। ତ ବାଇକ୍ ଏଇଟା ରଖିକି ମୁଁ ଯାଇଥିଲି। ଆଉ ବାପା ଆଉ ଭାଇ ଗାଁକୁ ପଳେଇବେ ଅଟୋରେ। ତ ହେ ସାଙ୍ଗମାନେ, ତ ଏବେ ବହୁତ ରାତି ହେଇଯାଇଛି। ଟାଇମ୍ ବର୍ତ୍ତମାନ ହେଇଛି 7ଟା, 7:30 ହେଇଗଲାଣି। ତ ଏବେ ବିକାଶ ଆଉ ମୁଁ ଆମେ ଦୁହେଁ ଆସିଥିଲୁ ପୁରୁଷୋତ୍ତମପୁର। ତ ପୁରୁଷୋତ୍ତମପୁରରେ ଗୋଟେ ପେଟ୍ରୋଲ ପମ୍ପଟାରେ ବର୍ତ୍ତମାନ ଆମେ ଅଛୁ ଏବେ। ତ ବିକାଶ ଆମର ଯାଇଛି, କ'ଣ କାମ ଅଛି ଗୋଟେ। ତ ଏବେ ଆମେ ଦୁହେଁ ପୁରୁଷୋତ୍ତମପୁର ଯିବୁ, କିଛି ଟିଫିନ୍ ଫିଫିନ୍ କରିଦେବୁ। ଆଉ ହଁ, ବାପା ଆଉ ଭାଇଙ୍କୁ ଅଟୋରେ ହିଁ ଛାଡ଼ିଦେଲୁ। ଆଉ ଆମେ ଦୁଇ ଜଣ, ମୁଁ ଯେଉଁ ଗାଡ଼ି ନେଇନଥିଲି, ବୁଲେଟ୍ ନେଇଥିଲି, ତ ସେଠାରେ ଆମେ ପଳେଇ ଆସିଲୁ। କୋଦଳାରୁ ଡାଇରେକ୍ଟ ପୁରୁଷୋତ୍ତମପୁର ପଳେଇ ଆସିଲୁ। ତ ବାକି ଏଇଠି ଟିଫିନ୍ ଫିଫିନ୍ କରିକି କିଛି ଯିବୁ। ଆଉ ତ ଫାଇନାଲି ସାଙ୍ଗମାନେ, ମୁଁ ଆମ ଘରକୁ ଆସିଗଲି ଏଣ୍ଡ ବିକାଶକୁ ତାଙ୍କ ଘରେ ଛାଡ଼ିଦେଲି। ତାପରେ ଏବେ ଆମ ଘରକୁ ମୁଁ ଆସିଗଲି। ଆଉ ବାକି ରହିଲା ଯେଉଁ ପୁରୁଷୋତ୍ତମପୁରରେ ଜଳଖିଆ ସବୁ କ'ଣ କ'ଣ କରିବାକୁ କହିଥିଲି, କିନ୍ତୁ କିଛି କଲିନି, ଯେହେତୁ ଟାଇମ୍ ଲେଟ୍, ବହୁତ ଲେଟ୍ ନାଇଟ୍ ହେଇଗଲା ଆଉ ବର୍ଷା ବହୁତ ଜୋରସେ ବି ହେଲା। ଆଉ ରାସ୍ତାରେ ଆସିଲା ବେଳୁ ଆମେ କ'ଣ କ'ଣ କଲୁ ଜାଣିଛନ୍ତି ନା? ଏଇ ଯେଉଁ ଆମର କ'ଣ ସବୁ ଏଇ ଯେଉଁ ବର୍ଷା ଆଉ ପବନ ଝଡ଼ ହେଇକି ଯେଉଁ ଗଛ ଗୁଡ଼ାକ ଭାଙ୍ଗିକି ପଡ଼ୁନଥିଲା କି, ବିକାଶ ଆଉ ମୁଁ ସବୁ ସାଇଡ୍ କରି କରି ରାସ୍ତାଟି ଯାଏ ଆସିଲୁ। ତ ଆସିଲା ବେଳୁ ବହୁତ ଲେଟ୍ ହେଇଗଲାଣି, ପାଖାପାଖି 10ଟା ହେଇଗଲାଣି। ତ ଲେଟ୍ ନାଇଟ୍ ଯେହେତୁ ହେଇଗଲାଣି, ମୁଁ ଆଉ ବ୍ଲଗ୍ କିଛି କଲିନି, ତ ସେମିତି ହିଁ ପଳେଇ ଆସିଲି। ଓଦା ହେଇ ଆସିଲୁ, ଓଦା ହେଇନୁ କିଛି, ମାନେ ଏମିତି ଜଷ୍ଟ ନର୍ମାଲ ଓଦା ହେଇ ହେଇ ଆସିଥିଲୁ। ଏଇ ଯେଉଁ ବ୍ଲଗ୍ଟା ଏବେ ମୁଁ କରୁନି କି, ଏଇଟା ଯେଉଁଦିନ ଆମେ ଆସିଲୁ ନା, ତା ପରଦିନ ଏଇ ଭିଡ଼ିଓଟା ମୁଁ ଏବେ କରିଛି। ତ ଫାଇନାଲି ଭିଡ଼ିଓଟା କେମିତି କ'ଣ ଲାଗିଲା, ଗୋଟେ କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରି ଜଣାଇଦେବେ। ତ ଆଜି ପାଇଁ ରହୁଛି, tata, bye bye, love you all.